ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖପାହାଳି ପଞ୍ଚାୟତ ଅନ୍ତର୍ଗତ କୁମାରଗୁଡ଼ାଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ବୁଢ଼ାରଜା ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ବୁଢ଼ାରଜା ମହୋତ୍ସବ ସୋମବାର ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୁଢ଼ାରଜା ମହୋତ୍ସବ ଜାନୁଆରୀ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ରେକର୍ଡ ଡ୍ୟାନ୍ସ, ଅର୍କେଷ୍ଟ୍ରା, ଲୋକନୃତ୍ୟ, ଓଡ଼ିଶା ସୁନାମଧନ୍ୟ ହାସ୍ୟ ଅଭିନେତା ପପୁ ପମ୍ପମ୍ କାର୍ଯ୍ୟକ୍ରମ ଯୋଗ ଦେଉଥିବା ବେଳେ ପ୍ରଥମ ଦିନରେ ସମ୍ବଲପୁରୀ ହାସ୍ୟ କଳାକାର ନୀଲୁ ସମେତ ସମ୍ବଲପୁରୀ ଗାୟକ କୁଣ୍ଡଳ କେଚୁରା ଆରତୀ କଲା ପ୍ରଦର୍ଶନ କରିଥିବା ବେଳେ ଅଞ୍ଚଳର କୋଣ ଅନୁକୋଣର କଳାକାରମାନେ ରେକର୍ଡ ଡ୍ୟାନ୍ସ କରି ଲୋକଙ୍କୁ ମନୋରଞ୍ଜନ କରିଥିଲେ। ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ମୀନା ବଜାର ଥିବାରୁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାଠାରୁ ଦର୍ଶକମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ମହୋତ୍ସବର ମଜା ଉଠାଇଥାନ୍ତି। ବୁଢ଼ାରଜା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ସ୍ଥାନୀୟ ସରପଞ୍ଚ ପଦ୍ମିନୀ ମାଝୀ, ସମିତି ସଭ୍ୟା ସମାଜସେବୀ ଗୋବିନ୍ଦ ପ୍ରଧାନୀ, ଅମର ଲାଳସୀ, ଖଗେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବୁଢ଼ାରଜା ସଂସ୍କୃତି ଅନୁଷ୍ଠାନର ହରିଶ ସାହୁ, ସୁମନ୍ତ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ରାମଚନ୍ଦ୍ର ମାଝୀ, ଧନିଆ ନାୟକ, ରାଜେଶ ନାୟକ, ଈଶ୍ୱର ନାୟକ, ଭୀଷ୍ମ ମାଝୀ, ଶିବରାମ ନାୟକ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।